ଯିବି, ସୁନା ଘରକୁ ଚୁନା କରିବି। ତମ ଘରକୁ ମୁଁ ଟିକେ ଯିବି, ସୁନା ଘରକୁ ଚୁନା କରିବି।
No, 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 no.
ନାଁଟି ମୋର ସୁଲି। ହେ ପ୍ରଭୁ, ଏ ଖୁଡ଼ି କ'ଣ ଏମିତି ହଉଛନ୍ତି? କିଏ କହିବ ତାଙ୍କୁ କାହା ଯିବାର ହାଡ଼ ଅଛି? କ'ଣ ଦେଖୁଛୁ କିଲୋ ମା? ହଁ, ବାପା ମା କ'ଣ ତମକୁ ଶିକ୍ଷା ଦେଇନାହାନ୍ତି? କିଏ କ'ଣ କଲାବେଳେ ଏମିତି କ'ଣ କାନ୍ଥ ବାଡ଼ରେ ଆଉଜିକି ଦେଖନ୍ତି? ମୁଁ କ'ଣ କଲି କି ଖୁଡ଼ି, ମୋତେ ଏମିତି କହୁଛନ୍ତି ଆପଣ? ମାଇକିନେ ଦେଖ ଲୋ, ଆଜିକାଲିର ବୋହୂ କେମିତି ମୋ ମୁହଁରେ ଜବାବ ଦଉଛି। ଖୁଡ଼ି, କେତେ ମିଛ କହୁଛନ୍ତି ଆପଣ। ଏ କାନ ଆଜି କ'ଣ ଶୁଣିଲା ଲୋ? ହେ ଧରିତ୍ରୀ ମାତା, ତୁ ଫାଟିଯା, ମୁଁ ବସିଯିବି। ଏଇ ଚତୁରୀ, କ'ଣ ଦେଖୁଥିଲୁ କିଲୋ ଲୁଚି ଲୁଚି? ଖୁଡ଼ି, ତମେ ସତରେ କେତେ ଭଲ ନାଚୁଛ, ଗୀତ ବୋଲୁଛ, ମତେ ଦେଖିକି ଭାରି ଭଲ ଲାଗିଲା, ସତରେ ଭାରି ଭଲ ଲାଗିଲା। ଆଲୋ ହେ, ସତରେ ନା କ'ଣ? କଣ କହୁଛୁ? ସତରେ ମୋ ନାଚ ତତେ ଭଲ ଲାଗିଲା? ମୋ ଗୀତ ତତେ ଭଲ ଲାଗୁଥିଲା? ଆଉ ଟିକେ ନାଚିବି?
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, lotus365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନବଜୋତ ସିଦ୍ଦିକି, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ଖୁଡ଼ି, ମୁଁ ଆପଣଙ୍କୁ ନା ଏଇ କଥା କଥାରେ ମୁଣ୍ଡିଆ ମାରିବା ପାଇଁ ଭୁଲି ଯାଇଛି। ଖୁଡ଼ି, ଆପଣ କେତେ ସୁନ୍ଦର ପାଉଁଜି ଲଗେଇଛନ୍ତି, ଭାରି ବଢ଼ିଆ ଲାଗୁଛି। କୋଉଠୁ ଆଣିଥିଲେ? ହଁ, ସେ ପାଉଁଜି ମୋ ବୋହୂ ତା ବାପ ଘରୁ ଆଣିଥିଲା। ଆଉ ସେମିତି ପାଉଁଜି ତୁ ତ ନଗେଇବା ବହୁତ ଦୂରର କଥା, ତୋ ବୋପା ଦିହେକରେ ବି ଦେଖିନଥିବୁ। କ'ଣ ଠିକ୍ କହିଲି ଟି କି ନାଇଁ ମ? ହଉ ଖୁଡ଼ି, ମୁଁ ଘରକୁ ଯାଉଛି। ରହୁନୁ, ଟିକେ ବସିକି କଥାବାର୍ତ୍ତା ହବା। କି ଯୁଗ ହେଲା ଲୋ, ଶାଶୁମାନେ କଥା ହବାକୁ ଚାହୁଁନ୍ତି ବୋହୂମାନଙ୍କ ସାଙ୍ଗରେ, କିନ୍ତୁ ଆଜିକାଲିକା ବୋହୂ ମୁହଁ ମୋଡ଼ିକି ପଳଉଛନ୍ତି। ମତେ ଯାହା ସରମ ନାହିଁ, ମୁଁ ତୋ ସହିତ କଥା ହେବି ବୋଲି କହିଛି। ଯାହା କହ, ମୋ ବୋହୂମାନେ ଏମିତି ନୁହଁ। ଏମିତି ସେମାନଙ୍କୁ ହାତ ମୁଠାରେ ମୁଁ ରଖିଛି, ଯଦି କହିବି ଏଇନା ପାଣିରେ ମୋତେ ପକୁଡ଼ି ଯୋଡ଼େ ଛାଣିକି ଦିଅ, ସାଙ୍ଗେ ସାଙ୍ଗେ ଛାଣିକି ଦେବେ। ଆଉ ତାଠୁ ବଡ଼ କଥା, ପୁଅମାନଙ୍କୁ ମୁଁ ଏମିତି ହାତ ମୁଠାରେ ରଖିଛି, ଏଇନା ଯଦି କହିବି ତମ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେଇଦିଅ, ସେ ସାଙ୍ଗେ ସାଙ୍ଗେ ଦେଇଦେବେ। ହେଲେ ତୋ ସ୍ୱାମୀ ତ ତୋ ବୋଲରେ ଯାଉଛି ନା କ'ଣ? ଠିକ୍ କହିଲି ଟି? ଖୁଡ଼ି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ଏମିତି କ'ଣ କହୁଛନ୍ତି? ଆଉ ହଁ, ତୋ ସ୍ୱାମୀ ଯଦି ତୋତେ ଆଇତିରେ ରଖିଥାନ୍ତା, ତୁ କ'ଣ ନାଚି ନାଚି ସାରା ଦୁନିଆକୁ ଦେଖେଇ ହଅନ୍ତୁ କି ମୁଁ ଟିପ୍ ଟପ୍ କରୁଛି? ଆଚ୍ଛା ଖୁଡ଼ି, ଆପଣ ଯୋଉ ଏବେ ଏ ବୟସରେ ସେଠି ନାଚୁଥିଲେ, ଆପଣଙ୍କୁ କ'ଣ ଲାଜ ଲାଗୁନଥିଲା?
No, no, no,
ଆଲୋ ହେଇଲୋ, ମୁଁ ଗୋଟେ ଠାକୁର ଭଳିଆ ମଣିଷ, ତୁ ମୋ ମୁହଁରେ ଜବାବ ଦଉଛୁ? ବାର ବୁଲି ଅଲକ୍ଷଣୀ, ମୋ ମୁହଁରେ ଜବାବ ଦେଲୁ। ହେ ଠାକୁରେ, ତୋତେ ଦିନ ବି ଦେଖିବାକୁ ଥିଲା। ରହ, ମୁଁ ତୋ କଥା ଯଦି ନ ବୁଝିଛି, ତୋର ହିସାବ ନିକାଶ ନ କରିଛି, ମୋ ନାଁ ବି ସୁଲି ନୁହଁ।
No, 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 no.
ଯାଉନାହାନ୍ତି ଆପଣ, ଯାଆନ୍ତୁ, କାହାକୁ କହିବେ ଯାଆନ୍ତୁ। ଯେତେବେଳେ ବଡ଼ମାନେ ସାନମାନଙ୍କୁ ଭଲ ବ୍ୟବହାର ଦେଖାନ୍ତି ନାହିଁ, ସେତେବେଳେ ସାହି ପଡ଼ିଶା କେହି ଦେଖିପାରନ୍ତିନି। କିନ୍ତୁ ଯେତେବେଳେ ସାନମାନଙ୍କୁ ଅତ୍ୟଧିକ କହିଲା ପରେ ସାନମାନେ ବିରକ୍ତ ହେଇକି କିଛି କହିଦିଅନ୍ତି, ତାହେଲେ ବୋହୂଟି ଖରାପ ହେଇଯାଏ। କାହିଁକି? ଆପଣମାନେ ବୟସ୍କ ବୋଲି ଆପଣମାନଙ୍କ କଥାକୁ ସହଜରେ ସମସ୍ତେ ବିଶ୍ୱାସ କରିଯାଆନ୍ତି, କିନ୍ତୁ ଗୋଟେ ବୋହୂକୁ ସେ ଭୁଲ ନ କରିଥିଲେ ବି ସବୁବେଳେ ଦୋଷୀ ହୁଏ। ଏଇଆ ନା? ମୁଁ ତୋ ଆଗରେ କିଆଁ ଅଯଥା କାନ୍ଦୁଛି? ଆଉ ତା ଛଡ଼ା ତତେ ବି କହିକି ମୋର ଲାଭ କ'ଣ?
ଆମେ କ'ଣ ଝୁଅ ପାଳି ନଥିଲୁ ନା ଆମେ ଝୁଅ ଶାଶୁଘର ଛାଡ଼ିନୁ? ଜାଣିଛୁ, ଆମ ଝିଅମାନେ ସୁନା ମୁଣ୍ଡା ଲୋ, ସୁନା ମୁଣ୍ଡା, ବୁଝିଲୁ? ଅକଲ ହିନିଆ ହାଣିଛ। ମୁଁ ତ ଖୁଡ଼ି ସେଇଆ କହୁଛି। ଆପଣଙ୍କ ପୁଅ, ଆପଣଙ୍କ ବୋହୂ, ଆପଣଙ୍କ ଝିଅ ସମସ୍ତେ ଭଲ। ଯଦି ଭଲ, ଆପଣ ଏଇ ଉଦୁ ଉଦିଆ ଖରା ବେଳଟାରେ କାହିଁ ଏଗର ସେଗର ବୁଲୁଛନ୍ତି? କ'ଣ ସମସ୍ତଙ୍କ ଘର ଭାଙ୍ଗିବା ପାଇଁ? ଏ ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ନାଁଟି ହେଲା ସୁଲି। ମୁଁ ଯେ ଭାରି ଚଗଲି। ମୁଁ ହସିଲେ ମୋତି ଝରେ ଖାଲି, ଆଉ ମୁଁ ରାଗିଲେ ରେଡ୍ ଚିଲି, ବୁଝିଲୁ? ପ୍ରଭୁ ହେ ପ୍ରଭୁ, ମୋତେ କୋଉଠି ଫସେଇଦେଲ ବିନା କାରଣରେ। ପ୍ରଭୁ, ସେ ଖୁଡ଼ି ମୋତେ କେତେ କଥା କହିଦେଇଗଲେ। ହଉ ଛାଡ଼ନ୍ତୁ, କିଏ କ'ଣ କହିଦେଲେ ବଡ଼ ହେଇଯାଉଛି ନା କିଏ ସହିଗଲେ ଛୋଟ ହେଉଛି? ତ ଚାଲନ୍ତୁ, ମୋର ବହୁତ କାମ, ମୁଁ ଯାଇଲୋ ମା। ଏ ଅପା, କୁଆଡ଼େ ଗଲ ଅପା? ଧାଇଁ ଆସ, ଦୌଡ଼ି ଆସ, ଧପଡ଼ି ଆସ, ପଡ଼ି ଉଠିକି ଆସ। ମୋର ତ ବାଳ ବାଜି ଯାଇଛି। ମୋର ତ ସେ ମାଇକିନା ବାଳ ବଜେଇଦେଲା। ମାଲୋ, ଆରେ କଣ ଏମିତି ହଗେଇ ମୁତେଇ ଡାକୁଛୁ? କଣ ହେଇଛି କିଲୋ ତୋର? କିଛି ବୋଲେ କିଛି ନାହିଁ, ମତେ ଏମିତି ହଗେଇ ମୁତେଇ କରିକି ଡାକିଲା ଯେ ପଡ଼ିଗଲି ମାଲୋ।
No, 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 no.
କଣ ହେଇଛି କିଲୋ ତୋର? କଣ ଗୋଟା କହୁଥିଲୁ ବାଜିଗଲା ତୋର? କଣ ବାଜିଗଲା? ମୋର ତ ବାଳ ବାଜିଗଲା, ମୋର ବାଳ ବାଜିଗଲା ଅପା, ମୋର ବାଳ ବାଜିଗଲା। କଣ ଅଛି ଦେଖିବ? କଣ କଣ ବାଳ ବାଜିଗଲା? ଆଲୋ, ବାଳ କୋଉଠି ବାଜିଲା? କେମିତି ବାଜିଲା? ଆଲୋ, ବାଳ ବାଜିଗଲା କଣ ଯେ? ହଁ, ସେଟା ବାଳ ବାଜିଗଲା ନୁହଁ, ସେଟା ବାର ବାଜିଗଲା।
No, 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 no.
ଜଣା ପଡୁଛି କେହି ଗୋଟେ ସୁଲି ବୁଢୀକି ଆଜି ହଟ୍ କରିଛି ନା କଣ? ହଁ ଲୋ, ସେଇଆ। ମତେ ଆଜି ପର୍ଯ୍ୟନ୍ତ ଏମିତି ଅପମାନ କେହି କରିନଥିଲେ। ସେ ବାର ବୋଲି ମତେ ଆଜି ଅପମାନ ଦେଲା ଅପା। ଆଲୋ, କିଏ ସେ? ସିଏ କିଏ ଯେ? ଓ ଆଲୋ, ସେଇ। ଆଲୋ, କଣ କହିଲା ସିଏ? ତା ଲାଙ୍ଗୁଡ଼ରେ କଣ ଭୁଲରେ ହାତ ମାରିଦେଲୁ କି ନା କଣ? ଆ ଆ, ଆଗେ ବ ଆ। ନାଇଁ ମୋ ଅପା, ତମ ନାଁରେ ମୋ ଆଗରେ ଚୁଗୁଲି କଲା। ଆଉ ତମେ ତ ଜାଣିଛ, ତମ ନାଁରେ କିଏ ପଦେ କହିଲେ ମୋ ଛାତି ଫାଟିକି 120 ଖଣ୍ଡ ହେଇଯାଏ। ମୁଁ ସେଥିପାଇଁ କହିଲି, ଅପା ଆମର ଦେବତା ଭଳିଆ ଲୋକ, ହଇଲୋ ଅଲକ୍ଷଣୀ, ତୁ ତାଙ୍କ ନାଁରେ ମୋ ଆଗରେ କହୁଛୁ? ମୁଁ ଏଇନା ଯିବି, ଅପାଙ୍କୁ ସବୁ କଥା କହିବି। ଆଉ ତାପରେ ଅପା ଏତିକି ତ କହିଛି, ଏତିକି କହିଛି, ମୋର ତ ଇଜ୍ଜତ ମହତ ରଖିଲାନି। ଆଉ କଣ କହିବି? ଯାହା ତମେ କହିଲ। କଣ କହିଲା ସିଏ ମୋ ନାଁରେ? କହିଲା, କୁଣ୍ଡ ପାଖରେ ସେ ଯୋଉ ବାସନ ମଜା ସାବୁନି ଥଉଛି, ଏଇ ବାସନ ମାଜିବାକୁ ଯୋଉ ବାସନ ମଜା ସାବୁନି, ତାକୁ କୁଆଡେ ତମେ ଚୋରେଇ ଆଣୁଛ। ଆଉ କହିଲା, ତା ବାରିପଟେ ଯୋଉ ପିମ୍ପୁଡି ଧାର ଯାଉଛି, ତମେ କୁଆଡେ ତା ଉପରେ ରାଗ ରଖିକି ସେ ପିମ୍ପୁଡି ଧାର ସବୁ ଚକୁଟିକି ମାରି ଦଉଛ। ମୁଁ କହିଲି, ଅପା ତାଙ୍କ ଜୀବନରେ ମାଛିଟିଏ ମାରି ନାହାନ୍ତି, ସିଏ ପୁଣି ପିମ୍ପୁଡି ଧାର ମାରିଲେ। ଆଉ ତ ଅପା ଯାହା କହିଲା ମୁଁ କହିପାରିବିନି। କହିଲା ବେଳକୁ ମୋ ଛାତିଠୁ ମୁଣ୍ଡ ପୁରା ହେଟ୍ ହେଉଛି, ହେଟ୍ ହଉଛି ଭାରି। ସତରେ ସେ ମୋ ନାଁରେ ଏମିତି କହିଲା? ସେ ଚିହ୍ନିନି ମୁଁ କିଏ ସେ। ସଫା ତା ଜିଭ ଟାଣି ଆଣିବି, ତା ଜୀବନ ମୁଁ ନେଇଯିବି। ରହ, ଦଉଛି। ଠିକ ଜାଗାରେ ତୀର ବାଜିଛି। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନାଁଟି ମୋର ସୁଲି, ମୁଁ ଭାରି ବଗୁଲି ଆଉ ଭାରି ଚଗଲି। ହଁ ହଁ ଅପା, ଠିକ କହିଛ। ତମେ ବାରିପଟକୁ ଯିବ, କାହା ନାଁ ଧରିବନି, ଖାଲି ଭଣ୍ଡ ବିକଳ ଶୋଧିବ। ଯଦି ମଣିଷ ପିଲା ହେଇଥିବ, ଆପେ ତା ମରମକୁ ଭେଦିବ ହିଁ ଭେଦିବ। ବୁଝିଲଟି କଣ କହୁଛି? ମୁଁ ତମ ଘରେ ଟିଭି ଦେଖୁଛି, ତମେ ଯା। ତମେ ତମ କାମ ସିରେଇକି ଆସିଲେ ଆମେ ଟିକେ ଗପିବା। ଦେଖ, ସାଙ୍ଗେ ସାଙ୍ଗେ ଯାଉଛି। ରହ ସେଇଠି। ତୁ ତ ନିଜ ଆଖିରେ କିଛି ଦେଖିଛୁ, ନିଜ କାନରେ କିଛି ଶୁଣିଛୁ? ତୁ କଣ ଜାଣିନୁ ଏ ସୁଲି ବୁଢ଼ୀ କେତେ ନମ୍ବର ଘର ଭାଙ୍ଗି? ପର ବୋଲରେ ପଡ଼ି ନିଜେ କିଛି ନ ଦେଖି ନ ଜାଣି ଅନ୍ୟମାନଙ୍କୁ ଶୋଧିଲେ ନିଜ ପାଟି ହିଁ ଖରାପ ହବ। ତୁ ରହ, ମୁଁ ସେ ଭାଉଜଙ୍କ ଠାରୁ ବୁଝେ କଥା କଣ ହେଇଛି। ହେଲା ଆଲୋ ହେଇ, ତୁ ଏଇ ଦିନୁ ହେଲୁଣି ଏତେ ଆଉ ଘଇତା ଘର ଗଲେ ହବୁ କେତେ? ତୁ ତ ଘଇତାକୁ ଢିଙ୍କିରେ ବାନ୍ଧିକି ଢେଙ୍କାନାଳ ବୁଲି ଆସିବୁ। ଆଉ ଯାହା କହ, ଗୋଟେ ମାଇକିନା ଝିଅରେ ତ ବାଗ ଶାଗ ନାହିଁ। କିନ୍ତୁ ସତ କଥା ଅପା, ମୋ ନାତୁଣୀ କିନ୍ତୁ ୟା ଭଳିଆ ଜମା ନୁହଁ। ସେ ଭାରି ଭଲ, ଭାରି ସୁଧାର। ଯାହା କହ, ତୁ ଶଳା ବୁଢ଼ୀ ଯେତେ କହିଲେ ସୁଧୁରିବୁନି। କେତେ ବଡ଼ ନାଟକ କଲେ ଆଉଛି ଲୋ। ଆଉ ତା ଛଡ଼ା ତୋ ପରିବାର, ତୋ ନାତୁଣୀ, ତୋର ଯଦି ସମସ୍ତେ ଏତେ ଭଲ, ତୁ ତମ ଘରେ ରହୁନୁ, ଆମ ଘରକୁ ଆସି କାହିଁ ଏତେ ନାଟ ପାଲା କରୁଛୁ? ହଁ, ଆଉ ମୁଁ ଯଦି ପାଲା କରୁଛି ତୁ ଦେଖୁନୁ? ଆଉ ହଁ ଶୁଣୁ, ମୋ ନାଁଟି ସୁଲି, ମୁଁ ଭାରି ଚୁଲୁବୁଲି, ହସ ମୋର ଖିଲି ଖିଲି, ଆଉ ରାଗିଲେ ନିଆଁ ଝୁଲି। ବୁଝିଲୁ? ବୁଝିବା ପିଲା ହେଇଥିଲେ ଠିକ ବୁଝିବୁ। ହଁ ମା, ମୁଁ ସେ ଭାଉଜଙ୍କୁ ଏବେ ଫୋନ୍ କରିଥିଲି। ସିଏ କହିଲେ କି ସୁଲି ମା ସବୁ ତାଙ୍କ ବାପା କକା ସବୁ ତାଙ୍କୁ ଶୋଧିକି ଆସିଛନ୍ତି। ଆଉ ସେ ଭାଉଜ କହିଲେ ସେ ତୋ ନାଁ ଜମା ଧରି ନାହାନ୍ତି କି ତୋ ବିଷୟରେ ତାଙ୍କ ଭିତରେ କୌଣସି କଥାବାର୍ତ୍ତା ହେଇନି। ଇଏ ସବୁ ଯାହା ଝଗଡ଼ା କରିଛନ୍ତି ସୁଲିମା, ସେ ସବୁ ତତେ ଆଣିକି ସେ ଭିତରେ ଝଗଡ଼ାରେ ଭର୍ତ୍ତି କରିବା ପାଇଁ ତୋ ଆଗରେ ମିଛ ସତକି କହୁଛନ୍ତି। ତେଣୁ ତୁ ତାଙ୍କ କଥାରେ ଜମା ପଶେନି, ବୁଝିଲୁ? ଆମ ଘରେ ଚୁପଚାପ ଧୀର ସ୍ଥିର ହେଇକି ବସ, ବୁଝିଲୁ? ଆଲୋ ହେଇଲୋ, ମୋ ଘରେ ଦି ଦି ଥର ଆସିକି ଏଇଟା ପାଲା କରିକି ଗଲାଣି। ମୋ ଘରେ ସିନା ପାଠ ପଢ଼ା ନାତୁଣୀଟିଏ ଅଛି ବୋଲି ସତ ଧରେଇଛି, ନହେଲେ ତ ଅଯଥାରେ ପାଲା ହୁଅନ୍ତା, ଅଯଥାରେ ମୁଁ ଲୋକ ନଜିଆ ହୁଅନ୍ତି। ଏ ଚଙ୍ଗଚୁଗି ଟୋକି ମୋତେ ଫସେଇ ଦଉଛି। ଯେତେ ଥର ପିଲାନିଂ କରୁଛି, କ'ଣ ଗୋଟେ ନିଆଁ ଲଗେଇବି। ଇଏ ତ ଅଛି ଗୋଟେ ଅଧା ପାଠୁଆଣି, ମୋତେ ସବୁବେଳେ ଫସଉଛି। ଏବେ କ'ଣ କରିବି? ଅପା ଯାଇଛି ମୁଳି କାଞ୍ଚ ଆଣିବାକୁ, ତା ପୂର୍ବରୁ ମୋଠୁ ବାଟ କାଟିଦେବା ଠିକ୍, ନହେଲେ ବୁଢ଼ୀ ପିଟି ପିଟି ମୋ ଅଣ୍ଟା ପିଠି ଏକାକାର କରିଦେବ। ଅପା, ଅପା, କୁଆ ଗଲା? ମୁଁ ଆସୁଛି, ମୋର ସିଆଡ଼େ କେତେ କାମ। କହୁନାହାନ୍ତି, ଏ ପର କଥାରେ ମୁଣ୍ଡ ପୁରେଇକି ଲାଭ କ'ଣ? କିଛି ନାହିଁ। ଆଉ ତାପରେ ମୋତେ ଏଇ ଚୁଗୁଲି ଚପଟ ଜମା ଭଲ ଲାଗେନି। କାହିଁକି ଏଗୁଡ଼ା କରିବି? କିଛି କାମ ଦଉନି ପିଲାନି। ପୁଣି ଦେଖା ହେବି ଲୋ ବହୁତ ଜଲ୍ଦି, ଏଇ ଘରେ ଆଉ ଏଇ ରଙ୍ଗରେ। ବାଏ।